ନମସ୍କାର ଶିକ୍ଷକ ବନ୍ଧୁ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ଆରମ୍ଭ କରିବା କିଛି ଏଜୁକେସନାଲ୍ ନ୍ୟୁଜ୍, ଯାହାକି ସମ୍ପୂର୍ଣ୍ଣ ରୂପରେ ନୂଆ ରହିଛି ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଲାଇଭ୍ କ୍ଲାସ୍ କରାଯାଉଥିଲା ତାହାର ଅପଡ଼େଟ୍ ମଧ୍ୟ ରହିଛି। କ'ଣ ରହିଛି ମନ୍ତ୍ରୀଙ୍କ ବୟାନ ଏବଂ ଅଲ୍ ଓଡ଼ିଶାରେ କେତେ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କୁ ମିଶାଇ କେତେ ଜଣ କ୍ଲାସ୍ କରିଥିଲେ, ତାରି ଉପରେ ଏକ ସମ୍ପୂର୍ଣ୍ଣ ଡାଟା ଆପଣଙ୍କୁ ଏହି ଭିଡ଼ିଓରେ ମିଳିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜିର ଅପଡ଼େଟ୍। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର channel All in Education Born to ଏଜୁକେଟ୍କୁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଅପଡ଼େଟ୍ ରହିଛି, ପ୍ରଥମ ଦିନରେ ୟୁଟ୍ୟୁବରୁ ପଢ଼ିଲେ 7 ଲକ୍ଷ ଛାତ୍ରଛାତ୍ରୀ। ଯେଉଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ କ୍ଲାସ୍ କରିବା ପାଇଁ ଅନଲାଇନ୍ରେ ୟୁଟ୍ୟୁବରେ ଯେଉଁ ଯୋଜନା କରାଯାଇଥିଲା, ସେ ଯୋଜନା ଏକ ରୂପେ ସଫଳ ଆଡ଼କୁ ଗତି କରୁଛି ବୋଲି ନିଜ ମନ୍ତ୍ରୀ ଏବଂ ବିଭାଗ ସୂଚନା ଦେଇଛି। ଏଥିରେ ମୁଖ୍ୟତଃ ନବମ ଓ ଦଶମ ଶ୍ରେଣୀର ବହୁ ଛାତ୍ରଛାତ୍ରୀ ଯୋଡ଼ି ହୋଇଛନ୍ତି ବୋଲି ଯାହାକି ସୂଚନା ଦେଇଛି ବିଭାଗ। ଦୂରଦର୍ଶନ ପରେ ଆଜିଠୁ ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କୁ ପାଠପଢ଼ା ଆରମ୍ଭ ହୋଇଥିଲା। ସନ୍ଧ୍ୟା ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ପ୍ରଥମରୁ ଦଶମ ଯାଏଁ ପ୍ରାୟ 7 ଲକ୍ଷରୁ ଅଧିକ ଶିକ୍ଷାର୍ଥୀ ଆଜି ୟୁଟ୍ୟୁବ୍ ଜରିଆରେ ପାଠ ପଢ଼ିଛନ୍ତି। ସେଥିରୁ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହାକୁ ନେଇ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ଏହି ଦୁଇ ଶ୍ରେଣୀର ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ କ୍ଲାସ୍ରେ ଯୋଡ଼ି ହୋଇଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ ପ୍ରଥମ ଦିନ ପାଠ ପଢ଼ିଥିବା କୁହାଯାଉଛି। ଖୋର୍ଦ୍ଧା ଜିଲ୍ଲାରେ ସବୁଠାରୁ ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ୟୁଟ୍ୟୁବରେ ଶିକ୍ଷା ଗ୍ରହଣ କରିଛନ୍ତି। ସମସ୍ତ ଜିଲ୍ଲାରୁ ତଥ୍ୟ ସଂଗ୍ରହ ହୋଇପାରିନାହିଁ। 2 ଦିନ ପରେ ଯାଇ ଜଣେ ପ୍ରଥମ ଦିନର ତଥ୍ୟ ମିଳିପାରିବ ବୋଲି ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, ମୋଟ 1,70,460 ଛାତ୍ରଛାତ୍ରୀ ସବସ୍କ୍ରାଇବ୍ କରିଥିବା ମଧ୍ୟ ଜଣାପଡ଼ିଛି ଚ୍ୟାନେଲକୁ। ସେଥିରୁ ଦଶମ ଶ୍ରେଣୀରେ ସର୍ବାଧିକ 52,900 ଜଣ ଅଛନ୍ତି। ନବମ ଶ୍ରେଣୀର 30,500, ଅଷ୍ଟମରେ 16,900, ସପ୍ତମରେ 13,600, ଷଷ୍ଠରେ 11,600। ଏହିପରି ପ୍ରତି କ୍ଲାସ୍ରେ ବହୁ ସଂଖ୍ୟାରେ ଶିକ୍ଷାର୍ଥୀ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଥିଲେ। ଏହାକୁ ଯଦି ଦେଖାଯାଉଛି, ପ୍ରଥମ ଦିନରେ ପିଲାମାନଙ୍କ ଆଡ଼ୁ ଭଲ ପ୍ରତିକ୍ରିୟା ମିଳିଥିବା ନେଇ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ମନ୍ତ୍ରୀ ଶ୍ରୀ ଦାସ ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ହାଇସ୍କୁଲ ଓ ଜେବିଆର୍ ବାଳିକା ସ୍କୁଲରେ ଏହି ପାଠପଢ଼ା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ଅଧିକାଂଶ ସ୍କୁଲରେ 70ରୁ 80% ଛାତ୍ରଛାତ୍ରୀଙ୍କ ନିକଟରେ ଆମେ ପହଞ୍ଚି ପାରିଛୁ। ତେବେ ନେଟୱାର୍କ ସମସ୍ୟା ଥିବା ଉପାନ୍ତ ତଥା ଆଦିବାସୀ ବହୁଳ ଅଞ୍ଚଳରେ ପିଲାଙ୍କ ସଂଖ୍ୟା ଟିକେ କମ୍ ରହିଛି। ଜୁଲାଇ ଶେଷ ପର୍ଯ୍ୟନ୍ତ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ଏଭଳି ଅନଲାଇନ୍ କ୍ଲାସ୍ ହେବାକୁ ଥିବାରୁ ତାର ଠିକ୍ ପରିଚାଳନା ଲାଗି ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ କୁହାଯାଇଛି। ପରୀକ୍ଷା ପରେ ଉକ୍ତ ପିଲାମାନଙ୍କର ମୂଲ୍ୟାୟନ ବି ହେବ। ଯେବେ ଯେଉଁମାନଙ୍କ ପାଖରେ ଏହି ସୁବିଧା ପହଞ୍ଚି ପାରିନାହିଁ, ସେ ଦିଗରେ ଆମେ ପଦକ୍ଷେପ ନେଉଛୁ। ପ୍ରଥମ ଦିନର ପାଠପଢ଼ା ହୋଇଥିବାରୁ କେତେକ ସ୍ଥାନରେ ୟୁଟ୍ୟୁବ୍ କ୍ଲାସ୍ ବେଳେ ସମସ୍ୟା ହୋଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ସମାଧାନ କରାଯାଇଛି ବୋଲି ଗଣଶିକ୍ଷା ବିଭାଗରୁ ସୂଚନା ଦିଆଯାଇଛି। ତାହେଲେ ଯଦି ଆମେ ଟୋଟାଲି ଉପରେ କହିବାକୁ ଯିବା, ଯେଉଁ ୟୁଟ୍ୟୁବ୍ କ୍ଲାସ୍ ଲାଇଭ୍ କ୍ଲାସ୍ର ଯେଉଁ ପ୍ରଥମ ଦିନ ହୋଇଥିଲା, ସେଇଟା ସଫଳତା ଆଡ଼କୁ ଗତି କରୁଛି ଏବଂ ଆଶାବାଦୀ ରହିଛି ଗଣଶିକ୍ଷା ବିଭାଗ ଯେ ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଏବଂ ମୁଖ୍ୟ ସମସ୍ୟା ଯାହା ଆସିଥିଲା ଆଦିବାସୀ ଅଞ୍ଚଳ ଯେଉଁ ପିଲାମାନଙ୍କ ପାଇଁ, ଯାହାକି ସୂଚନା ଦେଉଛନ୍ତି ମନ୍ତ୍ରୀ ମହୋଦୟ ଯେ କି ତାଙ୍କ ପାଖରେ ପହଞ୍ଚି ପାରିନାହିଁ ଶିକ୍ଷା, ତାଙ୍କ ପାଖରେ ଯେଉଁ ନେଟୱାର୍କ ସମସ୍ୟା ରହିଛି ବୋଲି ସିଏ ଯାହାକି ସୂଚନା ଦେଇଛନ୍ତି। ତାପରେ ଆସିଗଲା, 3 ମାସରେ ବିଦ୍ୟାର୍ଥୀଙ୍କ ଦକ୍ଷତା ମାପିବେ ଶିକ୍ଷକ। ଯେମିତିକି କେନ୍ଦ୍ରୀୟ ପଦ୍ଧତି ରହିଛି, ସେ କେନ୍ଦ୍ରୀୟ ପଦ୍ଧତିକୁ ଅନୁସରଣ କରିପାରେ, ରାଜ୍ୟ ଅନୁସରଣ କରିବ ଏବଂ ପ୍ରତି 3 ମାସରେ ବିଦ୍ୟାର୍ଥୀଙ୍କ ଦକ୍ଷତା ମାପିବେ ଶିକ୍ଷକ। ଏଣିକି ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବେ ଶିକ୍ଷକ। ପ୍ରତି 3 ମାସରେ ଥରେ ଶିକ୍ଷକମାନେ ବିଦ୍ୟାର୍ଥୀଙ୍କର ପରୀକ୍ଷା ବା ଆସେସମେଣ୍ଟ କରି ତାକୁ ମାର୍କ ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ସବୁ ବିଦ୍ୟାଳୟ ଓ କନିଷ୍ଠ ମହାବିଦ୍ୟାଳୟରେ ପଢ଼ୁଥିବା ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କର ଏଭଳି ମୂଲ୍ୟାୟନ କରାଯିବ। କେନ୍ଦ୍ରୀୟ ପରିଷଦ ଭଳି ରାଜ୍ୟରେ ମଧ୍ୟ ସମାନ ଢଙ୍ଗରେ ଏଭଳି ମୂଲ୍ୟାୟନ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଷଷ୍ଠରୁ ଅଷ୍ଟମ ବିଦ୍ୟାର୍ଥୀଙ୍କୁ ଏଭଳି ମୂଲ୍ୟାଙ୍କନ କରାଯିବ ବୋଲି ଯାହାକି ଏଠି ସୂଚନା ରହିଛି। ତାପରେ ସବୁ ଶିକ୍ଷାନୁଷ୍ଠାନରେ ଏଭଳି ବ୍ୟବସ୍ଥା ଲାଗୁ ହେବ। ଏନେଇ ଖୁବ୍ ଶୀଘ୍ର ନିୟମାବଳୀ ପ୍ରକାଶ କରିପାରେ ଗଣଶିକ୍ଷା ବିଭାଗ। ତାହେଲେ ଏ ଯେଉଁ ରହିଛି କେନ୍ଦ୍ରୀୟ ପରିଷଦ ଭଳି ଯେଉଁ ରାଜ୍ୟର ମୂଲ୍ୟାଙ୍କନ କରାଯିବ ଶିକ୍ଷାର୍ଥୀମାନଙ୍କର, ନିଶ୍ଚିତ ଭାବରେ ପିଲାମାନଙ୍କର ଦକ୍ଷତା ମପା ଯାଇପାରିବ, ଶିକ୍ଷାର୍ଥୀମାନଙ୍କର ଦକ୍ଷତା ମପା ଯାଇପାରିବ ଏବଂ ଏଇ ଯେଉଁ ଦକ୍ଷତା ମାପିବାର ମୁଖ୍ୟ କର୍ଣ୍ଣଧାର ସାଜିବେ ଶିକ୍ଷକ। ତାପରେ ଅପଡ଼େଟ୍, ଗଣଶିକ୍ଷା ମନ୍ତ୍ରୀଙ୍କ ଅଜବ ଯୁକ୍ତି, ସ୍ମାର୍ଟଫୋନ୍ ନଥିଲେ ପଡ଼ୋଶୀଙ୍କ ସହାୟତା ନିଅ। ବର୍ତ୍ତମାନ କରୋନା ପାଣ୍ଡେମିକ୍, ଯେଉଁ କଥା ମୁଁ ଗତକାଲି କହୁଥିଲି କି ଯେଉଁ ଭିଡ଼ିଓରେ କହୁଥିଲି ଯେ ପିଲାମାନେ କିପରି ୟୁଟ୍ୟୁବ୍ କ୍ଲାସ୍ କରିବେ, ଯାହା ପାଖରେ ନାହିଁ ସେମାନେ କେମିତି ୟୁଟ୍ୟୁବ୍ କ୍ଲାସ୍ କରିବେ, କେମିତି ୟୁଟ୍ୟୁବ୍ କ୍ଲାସ୍ରେ ଭାଗ ନେବେ, ଯେ ମୁଁ ଆପଣଙ୍କୁ ସୂଚନା ଦେଇଥିଲି। କିଛି ବି ଅପଡ଼େଟ୍ ପ୍ରଶାସନିକ ସ୍ତରରୁ ଆସିଥିଲା, ଯଦି ପିଲାଙ୍କର ନାହିଁ ସେମାନେ ପାଖ ପିଲା ଘରୁ ନେଇପାରିବ, ପାଖ ପିଲା ଘରୁ ନେଇପାରିବ, କ୍ଲାସ୍ ନେଇପାରିବ। ଦେଖନ୍ତୁ, ମନ୍ତ୍ରୀଙ୍କ ଯୁକ୍ତି ଠିକ୍ କିଛି ମାତ୍ରାରେ ଠିକ୍ ହେଇପାରେ, କିଛି ମାତ୍ରାରେ ଭୁଲ ହେଇପାରେ, କାହିଁକିନା ବର୍ତ୍ତମାନ କରୋନା ପାଣ୍ଡେମିକ୍ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନିଂଟା ଏକ ମୁଖ୍ୟ ମାଧ୍ୟମ ସାଜିଛି କରୋନାକୁ ପ୍ରତିହତ କରିବା ପାଇଁ। ଯଦି ତା ସାଙ୍ଗ ଅଛି, ସାଙ୍ଗ ଘରେ ମୋବାଇଲ ରହିଛି, ସାଙ୍ଗ ଜଣେ ଯଦି ଲାଇଭ୍ ଅନଲାଇନ୍ କ୍ଲାସ୍ ୟୁଟ୍ୟୁବରେ କରୁଛି, ତାହେଲେ ତା ସାଙ୍ଗ ଘରକୁ ଯାଇ ସେ କ୍ଲାସ୍ କରିପାରେ। କିନ୍ତୁ ଯେତେବେଳେ କରୋନାର ସଂକ୍ରମଣ ସେଇ ଗାଁରେ ରହିଥିବ, ସେ କରୋନାର ସଂକ୍ରମଣ ସେଠି ଯଦି ରହିଥିବ ବା କରୋନା ସେଠି ଯଦି କାଳେ କଣ୍ଟେନମେଣ୍ଟ ଜୋନ୍ ଆଦି ଘୋଷଣା କରାଯାଇଥିବ, ତାହେଲେ ସେଠି ଯିବା ଅସମ୍ଭବ ହୋଇପଡ଼ିବ। ତାପରେ ଜଣେ ସାଙ୍ଗ ଘରକୁ ଯିବା କେତେ ଦୂର ଆମ ଜଣେ ସୋସାଇଟି ତରଫରୁ ଆମେ କହିବା କେତେ ଦୂର ଠିକ୍, ତାହା ବି ମଧ୍ୟ ଏକ ପ୍ରଶ୍ନବାଚୀ। ଯାହା ହଉ, ମନ୍ତ୍ରୀଙ୍କ ଯୁକ୍ତିକୁ ଅଜବ ବୋଲି ଜଣାଯାଇଛି। ତାପରେ ମାତ୍ର ଦାରିଦ୍ରତା ଓ ଅନ୍ୟାନ୍ୟ କାରଣ ଯୋଗୁଁ ସବୁ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଅଭାବ ଥିବାରୁ ସେମାନେ ଏହି ପାଠପଢ଼ା ସାମିଲ ହେବା ସମ୍ଭବପର ହୋଇନଥିବା ବେଳେ ରାଜ୍ୟ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଅଜବ ଯୁକ୍ତି ଦର୍ଶାଇଛନ୍ତି। ତେବେ ରାଜ୍ୟର ପ୍ରାୟ 80% ପରିବାର ଏବେ ଟଙ୍କିକିଆ ଚାଉଳ ନେଉଥିବା ବେଳେ ଗ୍ରାମାଞ୍ଚଳରେ ପ୍ରତି 100 ଲୋକରେ 16 ଜଣ ପାଖରେ ଇଣ୍ଟରନେଟ୍ ସଂଯୋଗ ରହିଛି। ତାହେଲେ ଶ୍ରୀ ଦାସ ଗଣମାଧ୍ୟମ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ୟୁଟ୍ୟୁବ୍ ଜରିଆରେ ଆଜିର ପାଠପଢ଼ା ଆରମ୍ଭ ହୋଇଛି, ବହୁ ଛାତ୍ରଛାତ୍ରୀ ଏଥିରେ ଯୋଡ଼ି ହୋଇଛନ୍ତି। ଦେଖନ୍ତୁ, ଏଠି ରିପୋର୍ଟ ଯାହା ଆସିଛି ଆପଣ ଦେଖନ୍ତୁ, 80%, ଓଡ଼ିଶାରେ 80% ଲୋକ ବର୍ତ୍ତମାନ ରେସନ କାର୍ଡ଼ର ଅଣ୍ଡରରେ ଯାଉଛନ୍ତି। ସେକେଣ୍ଡ କଥା ହେଉଛି ଯେ କି ଯଦି ଆମେ ଗ୍ରାମାଞ୍ଚଳର ଇଣ୍ଟରନେଟ୍ ସଂଯୋଗ କଥା କହିବା, ତାହେଲେ 16% ରହିଛି ଇଣ୍ଟରନେଟ୍ ସଂଯୋଗ। ତାହେଲେ ଏଠି ପାଠପଢ଼ା କଥା କେତେ ମାନେ ଚିନ୍ତା କରାଯାଇପାରିବ? ଗଣମାଧ୍ୟମ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ୟୁଟ୍ୟୁବ୍ ଜରିଆରେ ଆଜିଠୁ ପାଠପଢ଼ା ଆରମ୍ଭ ହୋଇଛି, ସବୁ ବହୁ ଛାତ୍ରଛାତ୍ରୀ ଏଥିରେ ଯୋଡ଼ି ହୋଇଛନ୍ତି, କିଛି ଛାତ୍ରଛାତ୍ରୀ ଏଥିରେ ଯୋଡ଼ି ହୋଇପାରିନାହାନ୍ତି। ସେସବୁ ପିଲାଙ୍କ ପରିବାର ସହ ବ୍ୟକ୍ତିଗତ ଭାବେ ଯୋଗାଯୋଗ ଶିକ୍ଷକମାନେ କରିବେ। ଯୋଡ଼ି ହୋଇନଥିବା ପିଲାଙ୍କ ଦାୟିତ୍ୱ ଶିକ୍ଷକଙ୍କ ଉପରେ ନ୍ୟସ୍ତ ହୋଇଛି। ମୋବାଇଲ ଫୋନ୍ ନଥିଲେ ପଡ଼ୋଶୀଙ୍କ ସହାୟତା ନେଇପାରିବେ। ସପ୍ତାହକ ମଧ୍ୟରେ ଅନଲାଇନ୍ କ୍ଲାସ୍ ସମସ୍ତଙ୍କୁ ଯୋଡ଼ିବା ବ୍ୟବସ୍ଥା କରାଯିବ। ଇ-ମୂଲ୍ୟାୟନ ମାଧ୍ୟମରେ ମାର୍କିଂ କରାଯିବ। ପାଠପଢ଼ାର ଅଗ୍ରଗତି ଭିତ୍ତିରେ ଶିକ୍ଷକମାନେ ମୂଲ୍ୟାୟନ କରିବେ। କୋଶ୍ଚିନ୍ ବ୍ୟାଙ୍କ ତିଆରି ହେବ, ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ। ଏଇଟା ଯେଉଁ ଆପଣଙ୍କୁ କହୁଥିଲି କି ଯେଉଁ ପୂର୍ବ ଟପିକ୍ଟା କହୁଥିଲି କି ଯେଉଁ 3 ମାସରେ ଥରେ ଦକ୍ଷତା ମାପାଯିବ, ସେଇ ଦକ୍ଷତା ମାପାଯିବ, କୋଶ୍ଚିନ୍ ବ୍ୟାଙ୍କ କରାଯିବ, ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ, ଯାହାଫଳରେ କି ଯେଉଁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ପିଲାଙ୍କୁ ପାସ୍ କରିବା ପାଇଁ ଗୋଟେ ମାଧ୍ୟମ ମିଳିଯିବ ଗଭର୍ଣ୍ଣମେଣ୍ଟକୁ ଯେ ହଁ, ଆମ ପାଖରେ ଆସେସମେଣ୍ଟ ଅଛି, ଆସେସମେଣ୍ଟ ଡାଟା ରହିଛି। ସେଇଭଳିଆ ଇଣ୍ଟରନାଲ୍ ଆସେସମେଣ୍ଟ ହେବ। କରୋନା ଅଭିଜ୍ଞତା ପରେ ରାଜ୍ୟ ସରକାରଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନଲାଇନ୍ରେ ପାଠପଢ଼ା ଓ ପରୀକ୍ଷାର ତଥ୍ୟ ଅପଲୋଡ଼ କରାଯିବ। ସମସ୍ତ ତଥ୍ୟ ଡକୁମେଣ୍ଟ ଆଧାରରେ ରହିବ। ବିଭାଗ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ କରାଯାଉଛି, ଯେଉଁଠି ରାଜ୍ୟସ୍ତରରେ ପୁରା ପ୍ରତିକ୍ରିୟାକୁ ମନିଟରିଂ କରାଯିବ। ରାଜ୍ୟରେ ଏବେ ପ୍ରାୟ 61 ଲକ୍ଷ ଛାତ୍ରଛାତ୍ରୀ ସ୍କୁଲରେ ପଢ଼ୁଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ କିଛି ପିଲାଙ୍କ ଅଭିଭାବକଙ୍କ ପାଖରେ ସ୍ମାର୍ଟଫୋନ୍ ଉପଲବ୍ଧ ରହିଛି। ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ 2018-19 ଅନୁସାରେ ରାଜ୍ୟରେ ଟେଲି ସାନ୍ଦ୍ରତା, ଯେଉଁ ଆପଣଙ୍କର ଟେଲିକମ୍ ବିଭାଗର ଯେଉଁମାନେ ରେଜିଷ୍ଟ୍ରି କରିଛନ୍ତି ବା ମୋବାଇଲ ଫୋନ୍ ରହିଛି, ତାର ହେଉଛି 79.58%। ରାଜ୍ୟରେ ସହରାଞ୍ଚଳ ପ୍ରତି 100 ଲୋକରେ 160, ଅର୍ଥାତ୍ ଗୋଟେରୁ ଅଧିକା ମୋବାଇଲ ମଧ୍ୟ ରଖିଥାନ୍ତି, ଯେଉଁଠି ଗ୍ରାମାଞ୍ଚଳରେ 100ରେ 60 ଜଣ, 61 ଜଣ ରଖିଥାନ୍ତି। ସେହିପରି ଓଡ଼ିଶାରେ ମାତ୍ର ରହିଛି 28.22% ଇଣ୍ଟରନେଟ୍ ଉପଭୋଗ ଥିବା ବେଳେ ଜାତୀୟ ସ୍ତରରେ ଏହି ହାର ରହିଛି 38.02। ଓଡ଼ିଶାରେ ଗ୍ରାମାଞ୍ଚଳରେ, ଅର୍ଥାତ୍ ଆପଣଙ୍କର ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ କମ୍ ରହିଛି ଟେଲିକମ୍ ସାନ୍ଦ୍ରତା। ତା ସହିତ ଯଦି ଆମେ ଟେଲିକମ୍ ବ୍ୟବହାର କଥା କହିବା, ଇଣ୍ଟରନେଟ୍ର ବ୍ୟବହାର କଥା କହିବା, ଓଡ଼ିଶାର ହାର ଜାତୀୟ ହାରଠାରୁ, ଦେଶର ହାରଠାରୁ ବହୁତ ପଛରେ ରହିଛି। ସେହିପରି ରାଜ୍ୟରେ 51,311 ଗାଁ ଥିବାବେଳେ ସେଥିରେ ପ୍ରାୟ 11,000 ଗାଁରେ ମୋବାଇଲ ନେଟୱାର୍କ ସୁବିଧା ନାହିଁ। ଏହା ହିଁ ରହିଥିଲା ଅପଡ଼େଟ୍। ତାପରେ ଆଉ ଗୋଟେ ଅପଡ଼େଟ୍ ଦେଖିଦେବା। ୟୁଟ୍ୟୁବ୍ ପାଠପଢ଼ା ଇ-ମୂଲ୍ୟାୟନକୁ ନେଇ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି ଦେଖନ୍ତୁ। ଯେଉଁ ଅନଲାଇନ୍ରେ କ୍ଲାସ୍ ଚାଲିଛି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ତା ବାବଦରେ ମନ୍ତ୍ରୀ ଅପଡ଼େଟ୍ ଦେଇଛନ୍ତି ଏବଂ ନିଜର ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି କି ୟୁଟ୍ୟୁବ୍ କ୍ଲାସ୍ ପରେ ପିଲାଙ୍କ ପାଠପଢ଼ାର ଇ-ମୂଲ୍ୟାୟନ ହେବ ବୋଲି ଆଜି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି ଯେ ପିଲାଙ୍କ ଇଣ୍ଟରନାଲ୍ ଆସେସମେଣ୍ଟର ହେବ ଇ-ମୂଲ୍ୟାୟନ। ପ୍ରତି ମାସେ, 2 ମାସ କିମ୍ବା 3 ମାସରେ ଇଣ୍ଟରନାଲ୍ ଆସେସମେଣ୍ଟ ହେବ। ଇ-ମୂଲ୍ୟାୟନରେ ସମସ୍ତ ଡାଟାବେସ୍ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ଇ-ମୂଲ୍ୟାୟନ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି ଏବଂ ୱାର୍କସିଟ୍ ଯେଉଁ ଡେଲି ଲାଇଭ୍ କ୍ଲାସ୍ରେ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.